ସୋ ତ ଫ୍ରେଣ୍ଡସ୍ ମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ ଭାଗ୍ୟଶ୍ରୀ କି ଆପଣମାନଙ୍କୁ welcome କରୁଛି। ସୋ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ବାଜିଛି ମାନେ ରାତି 3ଟା ହେବ ଆଉ ଆମେ ଗାଧେଇ ପାଧେଇକି ରେଡ଼ି ହେଉଛୁ, ମାନେ ଯିବୁ। ଯେହେତୁ ଆମେ ଢେଙ୍କାନାଳ କପିଳାସ ଯିବୁ, ସେଥିପାଇଁକି ଆମେ ରେଡ଼ି ହେଉଛୁ। ଏପଟେ ଦେଖନ୍ତୁ, ଆମ ନଣନ୍ଦ ମଧ୍ୟ ସେ ବସିକି ମୁଣ୍ଡ କୁଣ୍ଡଉଛନ୍ତି, ସେପଟେ ମୁଁ କୁଣ୍ଡଉଛି, ବାହାରୁଛୁ, ଗୁଡୁ ବାହାରୁଛି, ତା ବାବା ବାହାରୁଛନ୍ତି, ଏମିତି ସବୁ ମିଶିକି ଆମେ ଗୋଟେ। ଏବେ ଆମେ ଘରୁ ବାହାରି ଆସିଲୁଣୁ, ଆସିକି ପୁରୀ ଷ୍ଟେସନରେ ପହଞ୍ଚିଯାଇଛୁ। ଯେହେତୁ ପୁରୀରେ ହିଁ ଆମ ଘର, ଏବେ ଷ୍ଟେସନରେ ପହଞ୍ଚିଯାଇଛୁ। ଦେଖନ୍ତୁ, ଏବେ 4ଟା 20 ହିଁ ବାଜିଛି, ଆପଣମାନଙ୍କୁ ଦେଖେଇଲି। ଆଉ ଆମର 4ଟା 35ରେ ଟ୍ରେନ୍ ଅଛି ଆଉ ସେ ଯାଇଛନ୍ତି ଗାଡ଼ି ପାର୍କ କରିବାକୁ, ଆସିଲେ ଆମେ ଯିବୁ ଟ୍ରେନ୍କୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଗୁଡୁ ପୁରା ନିଦରେ ଶୋଇପଡ଼ିଛି। ଏପଟେ ମୁଁ ବି ଶୋଇଥିଲି, ଟିକେ ଉଠିକି ବସିଛି। ଯେହେତୁ ଆମେ ଉଠିଲୁଣୁ ମାନେ 2:30 ରାତିରେ ଉଠିଲୁଣୁ, ବହୁତ ମାନେ ଘଣ୍ଟେ ବି ଶୋଇନୁ ରାତିରେ, ସେଥିପାଇଁ ଦେଖନ୍ତୁ ସମସ୍ତେ ମାନେ ଶୋଇଛନ୍ତି। ସୋ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଢେଙ୍କାନାଳ ଷ୍ଟେସନରେ। ଦେଖିପାରୁଥିବେ ଆପଣମାନେ, ଏଇଟା ଢେଙ୍କାନାଳ ଷ୍ଟେସନ। ଆଉ ଏଠି ଆମର ଅଟୋ ବୁଝା ଚାଲିଛି। ଢେଙ୍କାନାଳ ଷ୍ଟେସନରୁ ମାନେ କପିଳାସ ଯିବା ପାଇଁକା 25 କିଲୋମିଟର, ଅଟୋ ଯାହାହେଲେ 500 ଏବଭ ତ ନେବ। ଆମର ଅଟୋ ବୁଝା ଚାଲିଛି, ତାପରେ ଆମେ ଯିବୁ କପିଳାସ।
ଆମେ ଯାଉଛୁ।
ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ। ମାନେ କପିଳାସ ତ ଯାଇନୁ, ମାନେ ପାହାଡ଼ ଉପରେ କପିଳାସଙ୍କ ମାନେ ମନ୍ଦିର ଅଛନ୍ତି, କିନ୍ତୁ ଆମେ ମାନେ ଗେଟ୍ରେ ଏଣ୍ଟ୍ରିରେ ଆମେ ଯେଉଁଠି ଗାଡ଼ି ହିଁ ଅଟୋ ରହିଲା, ସେଇଠି ହିଁ ଏଇ ଗେଟ୍ଟା ହେଇଛି, ସେଇଠି ହିଁ ପହଞ୍ଚିଗଲୁ। ଏପଟକୁ ଗୋଟେ ରାସ୍ତା ଫିଟିଛି, ଯେଉଁଟାକି ମାନେ ଘାଟି ରାସ୍ତା ଦେଇକି ଗାଡ଼ି ହେରିକା ଯିବ। ଆଉ ଏପଟ ସାଇଡ଼୍ରେ ଯେଉଁପଟେ ଆମେ ଠିଆ ହେଇଛୁ, ସେପଟ ସାଇଡ଼୍ରେ ଅଛି ପାହାଚ ଦେଇକି ଯିବା ପାଇଁକା। ତେଣୁ ଆପଣମାନଙ୍କ ଚଏସ୍, ଆପଣମାନେ ଯେଉଁଥିରେ ହିଁ ଯାଇପାରିବେ। ସୋ ଆମେ ତ ଗଲାବେଳେ ଗାଡ଼ି କରିକି ଯାଇଥିଲୁ, କିନ୍ତୁ ଆସିଲା ବେଳେ ଆମେ ପାହାଚ ବାଟ ଦେଇକି ଆସିଲୁ। ଯେହେତୁ ଦୁଇପଟ ବାଟ ଆମର ଦେଖିବାର ଇଣ୍ଟରେଷ୍ଟ ଥିଲା, ସେଥିପାଇଁକା ଆମେ ଦୁଇପଟ ଯାକ ହିଁ ଯାଇଛୁ। ତ ଆମେ ଏବେ ଗାଡ଼ିରେ ବସି ପଡ଼ିଲୁ ଆଉ ଉପରକୁ କେବଳ ବୋଲେରୋ ହିଁ ଯାଉଛି, ଆଉ ଘାଟି ରାସ୍ତାରେ ଆଉ କିଛି ହିଁ ଯାଉନି। ଆଉ ସବୁ ଆମକୁ ଅଟୋ ସେଠି ଛାଡ଼ି ଦେଇକି ପଳେଇଲା। ତାପରେ ଆମେ ଏବେ ବୋଲେରୋରେ ଯାଉଛୁ ଘାଟି ରାସ୍ତାରେ ହିଁ ଉପରକୁ, ମାନେ ମନ୍ଦିର ପାଖକୁ।
ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ମାନେ ମନ୍ଦିର ପାଖରେ। ତ ଆମର ଏବେ ଗାଡ଼ି ବି ଆମକୁ ଛାଡ଼ିଦେଲା। ତାପରେ ଏଠି ମାନେ ଶୌଚାଳୟ ଅଛି, ଆପଣମାନେ ଚାହିଁଲେ ମଧ୍ୟ କିଛି ଧୁଆଧୁଇ ଭଲ ମନ୍ଦ ହେଇପାରିବେ। ସୋ ତାପରେ ମନ୍ଦିର ଭିତରକୁ ଯିବା, ମାନେ ଭୋଗରାଗ କିଣିବା, ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ସୋ ଆପଣମାନେ ବି ଚାଲନ୍ତୁ ମୋ ସାଙ୍ଗରେ କପିଳାସ। ତ ଦେଖନ୍ତୁ, ଏଇଟା ହେଲା ମନ୍ଦିରକୁ ଏଣ୍ଟ୍ରି କରିବାର ଗେଟ୍ଟା। ସୋ ଯିବା ଭିତରକୁ, ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏଇଠି ଚପଲ ଷ୍ଟାଣ୍ଡ ମଧ୍ୟ ଅଛି, ଆମେ ସେଠି ଚପଲ ରଖିଦେଲୁ। ତାପରେ ଏବେ ଭିତରକୁ ଯିବା, ଆମେ ଭୋଗ କିଛି କିଣିବା। ସୋ ଦେଖନ୍ତୁ, ଏଠି ନଡ଼ିଆ, କଦଳୀ, ଆହୁରି ବି ବିଭିନ୍ନ ପ୍ରକାର ଭୋଗ ଅଛି। ଆପଣମାନେ ଧୂପକାଠି, ଦୀପ, ଆପଣମାନେ ଯାହା ବି କିଣିପାରିବେ। ସୋ ଏଠି କିଣିବେ। ତାପରେ ଫୁଲ ମଧ୍ୟ ବିକା ହେଉଛି, ସେଠୁ ଫୁଲ ମଧ୍ୟ କିଣିବା। ତାପରେ ଯିବା ମନ୍ଦିର ଭିତରକୁ। ତ ଫ୍ରେଣ୍ଡସ୍ ମାନେ, ଆମେ ମନ୍ଦିର ଭିତରରୁ ଅଲରେଡ଼ି ପଳେଇ ଆସିଲୁଣୁ ପୂଜା ସାରିକି। ସୋ ମୁଁ ତ ଆପଣଙ୍କୁ ଦିଅଙ୍କୁ ଦେଖେଇ ପାରିବିନି, କ୍ୟାମେରା ମୁଁ ଭିତରକୁ ନେଇପାରିନଥିଲି। ସୋ ଦେଖନ୍ତୁ, ମନ୍ଦିର ଭିତରୁ ଆସିଲା ପରେ ଏଠି ଆହୁରି ବି ଛୋଟ ଛୋଟ ବହୁତ କିଛି ମନ୍ଦିର ଅଛି, ସେଠି ବି ଆମେ ମୁଣ୍ଡିଆ ମାରିକି ମାନେ ପୂଜା ସାରିକି ପଳେଇ ଆସିଛୁ। ତାପରେ ପାହାଚ ଅଛି, ପାହାଚରେ ଚଢ଼ିକି ଆମେ ଉପରକୁ ଯାଉଛୁ। ତ ଫ୍ରେଣ୍ଡସ୍ ମାନେ, ପାହାଚର କିଛି ମାନେ 25ଟା ଖଣ୍ଡ ପାହାଚ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି, ଯେଉଁଠୁ ସେଇଠୁ ତଳକୁ ଦେଖନ୍ତୁ, ଏତିକି ପାହାଚ ଆସିଲା ପରେ ଏଠି ଲେଖା ଅଛି ଯେ ଦେବସଭା, ସୀତାଙ୍କ ଏନ୍ତୁଡ଼ିଶାଳକୁ ରାସ୍ତା, ଆହୁରି ବି ମାନେ ବାଲ୍ମୀକି ଋଷିଙ୍କ ଆଶ୍ରମ ଅଛି, ବନଦୁର୍ଗା ମନ୍ଦିର ଅଛି, ସେଠି ସବୁ ରାସ୍ତା ଅଛି। ସୋ ଅଧା ପାହାଚରେ ଏଠି ଗୋଟେ ଦହି ଲେମ୍ବୁ ସରବତ ବିକା ହେଉଛି, ଆମେ ସେଠି ଟିକେ ଥକା ମେଣ୍ଟାଇବା ପାଇଁକା ପିଇଲୁ। ତାପରେ ଆମେ ଚାଲିଲୁ ପୁରା ପାହାଡ଼ ଉପରକୁ। ତ ଫ୍ରେଣ୍ଡସ୍ ମାନେ, ଆମେ ଆସିକି ଫାଇନାଲି ସୀତାଙ୍କ ଏନ୍ତୁଡ଼ିଶାଳରେ ପହଞ୍ଚିଗଲୁ। ସୋ ଦେଖନ୍ତୁ ଆପଣମାନେ, ଏଇଟା ହେଲା ଗୋଟେ ମାନେ ଗୁମ୍ଫାଟେ ହେଇଛି ସେଠି। ସୀତାଙ୍କ ଏନ୍ତୁଡ଼ିଶାଳ ଏଇ ଗୋଟିକ କୁହାହେଉଛି, ଯେଉଁଠିକି ସୀତା ମା କୁଶ ଲବଙ୍କୁ ଜନ୍ମଗ୍ରହଣ କରିଥିଲେ। ଆଉ ତା ଭିତରେ ଦେଖିପାରୁଥିବେ ଆପଣମାନେ, ମାନେ ଚିମିଣି ଚଢ଼େଇ କେମିତି ଉଡ଼ୁଛନ୍ତି। ବହୁତ ହିଁ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗାଟା। ଆହୁରି ଉପରକୁ ଗଲେ ମାନେ ଦେବସଭା ଅଛି, ଯେଉଁଠିକି ଦେବତାମାନେ ସବୁ ସଭା କରନ୍ତି, ସେଠି ଦେବସଭା ଅଛି। ତାପରେ ବାଲ୍ମୀକି ଋଷିଙ୍କ ଆଶ୍ରମ ଅଛି। ଏମିତି ବିଭିନ୍ନ ପ୍ରକାର ଜାଗା ଅଛି। କିନ୍ତୁ ଯେଉଁ ସେଠି ଲେଖା ହେଇଥିଲା ଯେ 20 ମିନିଟ୍ର ରାସ୍ତା, ବିଲକୁଲ ବି 20 ମିନିଟ୍ର ରାସ୍ତା ନୁହଁ। ଆମକୁ ତ ମିନିମମ୍ ଦେଢ଼ ଘଣ୍ଟାରୁ ବି କମ୍ ଲାଗିନି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ଆସନ୍ତୁ କପିଳାସ। ଆଉ କପିଳାସ ଆସିଲେ ନିଶ୍ଚୟ ଏଇ ଜାଗାକୁ ଆସିବେ। ଆହୁରି ବି ଉପରକୁ ପାହାଡ଼ ଚଢ଼ିଲେ ଆହୁରି ବି ବିଭିନ୍ନ ପ୍ରକାର ଜାଗା ଅଛି, ଗୁମ୍ଫା ଅଛି, ଦେଖିବେ। ସୋ ବହୁତ ହିଁ ବଢ଼ିଆ ଲାଗିବ ଆପଣମାନଙ୍କୁ ଏସବୁ ଜିନିଷ ଦେଖିକି। ସୋ ମୁଁ ତ ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ କିଛି ଆମର ମାନେ ପୌରାଣିକ କଥା ମାନେ ଜାଣନ୍ତୁ।
ବ୍ୟାଗ୍ ଛଡେଇ ନେଉଛନ୍ତି ବା।
ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ପଳେଇ ଆସିଲୁ ସୀତାଙ୍କ ଏନ୍ତୁଡ଼ିଶାଳରୁ। ଆସିକି ଦେଖନ୍ତୁ, ପାହାଚରେ, ମନ୍ଦିର ପାଖାପାଖି ଯେଉଁ ପାହାଚ ଥିଲା, ଆମେ ଚଢ଼ିକି ଗଲାବେଳେ ଆପଣମାନଙ୍କୁ ଦେଖେଇଥିଲି, ସେଇ ପାହାଚରେ ଆମେ ଆସିକି ବସିଛୁ। ବହୁତ ହିଁ ହାଲିଆ ହେଇଯାଇଛୁ। ଆହୁରି ମଧ୍ୟ ଆମକୁ ମାନେ ଯେଉଁ କୁହାହେଉଛି କି 1352 ପାହାଚ କପିଳାସରେ, କିନ୍ତୁ 1352 ନୁହଁ, ଏବେ ଆହୁରି ପାହାଚ ସଂଖ୍ୟା ବଢ଼ିଯାଇଛି। ସେତକ ମଧ୍ୟ ଆମକୁ ପାର ହେଇକି ଯିବାର ଅଛି। ସୋ ଆମେ ବର୍ତ୍ତମାନ ଏଠି ବସିଛୁ। ତାପରେ ଯିବା, ଦିଅଙ୍କର ପ୍ରସାଦ ଖାଇବା। ଖାଇସାରିକି ପୁଣି ସେ ପାହାଚ ଦେଇକି ଆମେ ଯିବା ତଳକୁ।
ନାଇଁ, ଏଇଟାକୁ ଚିପା କରି ମଝିଟାକୁ।
ଯୋଉଟା ଚିପି ପାରିବ।
ଏଇଟା ନା ଏଇଟା ଏଇଟା ବନ୍ଦ ହେଇଗଲା।
ଫ୍ରେଣ୍ଡସ୍ ମାନେ, ଆମେ ଏବେ ସେଠି ପ୍ରସାଦ ଖାଇସାରିଲୁ, ଯେଉଁଟାକି ୟା ପୂର୍ବରୁ ଆପଣମାନଙ୍କୁ ଦେଖେଇଲି। ସୋ ପ୍ରସାଦ ଖାଇସାରିକି ଆମେ ସେ ଯେଉଁ ପାହାଚ ଅଛି, ସେ ପାହାଚ ରାସ୍ତାରେ ହିଁ ତଳକୁ ଆସୁଛୁ। ଅଧା ପାହାଚଟି ଆମେ ଗୋଟେ ବହୁତ ସୁନ୍ଦର ଝରଣାଟେ ହିଁ ଦେଖିଲୁ, ଯେଉଁଟାକି ପୁରା ପାହାଡ଼ ଆରମ୍ଭରୁ ଶେଷ ଯାଏଁ ହିଁ ଅଛି। ସୋ ସେ ଝରଣାର ଅଳ୍ପ କିଛି ଅଂଶ ସେଇ ଜାଗାରେ ବହୁଥିଲା, ଯେଉଁଠିକି ଆମେ ଯାଇକି ଦେଖିପାରୁଥିବେ ଆପଣମାନେ। ଆଉ ଏତେ ସୁନ୍ଦର ଲାଗୁଥିଲା, ଏତେ ଥଣ୍ଡା ପାଣି, ମାନେ ଗାଧେଇବାକୁ ତ ଇଚ୍ଛା ହେଉଥିଲା, କିନ୍ତୁ ଗାଧେଇ ତ ପାରିବୁନୁ। ଖାଲି ଟିକେ ସେମିତି ଗୋଡ଼ ହାତ ଦେଖେଇକି ମାନେ ଧୁଆ ଧୁଇ ହେଇକି ଆସିଲୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ସୋ ଆପଣମାନଙ୍କୁ ଯଦି ଭ୍ଲଗ୍ଟି ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଗୋଟିଏ ବି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଜମାରୁ ତ ଭୁଲିବେନି। ସୋ ଆପଣମାନେ ଯାଆନ୍ତୁ, କପିଳାସ ଦର୍ଶନ କରନ୍ତୁ। ସୋ ରହିଲି, ବାଏ।